ଯୋଦ୍ଧାଙ୍କର ଚମତ୍କାର ଡ୍ୟାନ୍ସ। ପିପିଇ କିଟ୍ ପିନ୍ଧି କଲେ ଡ୍ୟାନ୍ସ। ବଲିଉଡ କଳାକାର ରିତିକ ମଧ୍ୟ କଲେ ତାରିଫ। କରୋନା ଭାଇରସରେ ସଂକ୍ରମିତ ରୋଗୀଙ୍କ ଚିକିତ୍ସାରେ ଲାଗି ରହିଥିବା ଡାକ୍ତରମାନଙ୍କୁ କରୋନା ଯୋଦ୍ଧା ବୋଲି ଆମେ କହୁଛେ। ଏମାନେ ନିଜ ଜୀବନକୁ ବାଜି ଲଗାଇ ରୋଗୀଙ୍କ ଚିକିତ୍ସା କରୁଛନ୍ତି। ରୋଗୀଙ୍କ ଚିକିତ୍ସା କରୁ କରୁ ନିଜକୁ ଏବଂ କରୋନା ସଂକ୍ରମିତ ବ୍ୟକ୍ତିଙ୍କୁ ଟେନସନ୍ ଫ୍ରି କରିବା ପାଇଁ ଡାକ୍ତରମାନେ ଅନେକ ମନୋରଞ୍ଜନ ମଧ୍ୟ କରୁଛନ୍ତି। ଏହିଭଳି ଡାକ୍ତରମାନଙ୍କର ଅନେକ ମଜାଳିଆ ଭିଡ଼ିଓ ଆପଣମାନେ ଆଗରୁ ଇଣ୍ଟରନେଟରେ ନିଶ୍ଚୟ ଦେଖିଥିବେ। ସେହିଭଳି ଅନ୍ୟ ଏକ ଡାକ୍ତରଙ୍କର ମଜାଦାର ଭିଡ଼ିଓ ବର୍ତ୍ତମାନ ଖୁବ୍ ଭାଇରାଲ ହେଉଛି। ଆପଣ ଦେଖିପାରୁଥିବେ, ଏହି ଭିଡ଼ିଓରେ ଜଣେ ଡାକ୍ତର ପିପିଇ କିଟ୍ ପିନ୍ଧି ଡ୍ୟାନ୍ସ କରୁଛନ୍ତି। ସେ ପୁଣି କୌଣସି ସାଧାରଣ ଡ୍ୟାନ୍ସ କରୁନାହାନ୍ତି, ବରଂ ପ୍ରଫେସନାଲ ଡ୍ୟାନ୍ସର ଭଳି ବଲିଉଡ ଗୀତରେ ବିଭିନ୍ନ ଚମତ୍କାର ଷ୍ଟେପ୍ ମଧ୍ୟ କରୁଛନ୍ତି। ତାଙ୍କୁ ଏହିଭଳି ବିନ୍ଦାସ ହୋଇ ଡ୍ୟାନ୍ସ କରୁଥିବାର ଦେଖି ଭାରି ମଜା ଲାଗୁଛି। ଏହି ଭିଡ଼ିଓ ଦେଖିଲେ ଜଣାପଡ଼ୁଛି ଯେ ସେ ଏକ ହସ୍ପିଟାଲର କୌଣସି ଏକ ରୁମ୍ ଭିତରେ ଡ୍ୟାନ୍ସ କରୁଛନ୍ତି। ଆପଣ ଦେଖୁଥିବା ଏହି ଦୃଶ୍ୟଟି ହେଉଛି ଆସାମ ସିଲିଚର ମେଡିକାଲ କଲେଜର। ଡ୍ୟାନ୍ସ କରୁଥିବା ଡାକ୍ତର ଜଣଙ୍କର ନାମ ଅରୂପ ସେନାପତି ବୋଲି କୁହାଯାଉଛି। ଏହି ଭିଡ଼ିଓ ଭାଇରାଲ ହେବା ପରେ ବଲିଉଡ ଅଭିନେତା ରିତିକ ରୋଶନ ମଧ୍ୟ ତାଙ୍କ ଡ୍ୟାନ୍ସର ପ୍ରଶଂସା କରିଛନ୍ତି। ସେ ଡାକ୍ତରଙ୍କ ସହିତ ଡ୍ୟାନ୍ସ ଷ୍ଟେପ୍ କରିବାକୁ ଚାହୁଁଛନ୍ତି ବୋଲି ଲେଖି ଏହି ଭିଡ଼ିଓଟିକୁ ନିଜ ଆକାଉଣ୍ଟରେ ସେୟାର ମଧ୍ୟ କରିଛନ୍ତି।